ବଲାଙ୍ଗୀର ଜିଲ୍ଲା ମୁରୀବାହଲ ବ୍ଲକ ପତ୍ରପାଲି ପଞ୍ଚାୟତ ମନ୍ଦିର ପଡ଼ିଆରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପିଠା, ଆରିସା ପିଠା ଗ୍ରାମର ମହିଳାମାନେ ଆଣିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ଅତିଥି ବ୍ଲକ ଅଧ୍ୟକ୍ଷ ହଂସ, ମହିଳା ସରପଞ୍ଚ ନମିତା ଭରସଗରିୟ, ପଞ୍ଚାୟତ ଇଓ ରଶ୍ମି ରଞ୍ଜନ ନାଗ ଓ ଯୁଧିଷ୍ଠିର ଭରସଗରିୟ ଅନ୍ୟ ଅତିଥିଗଣ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପିଠା ପ୍ରଦର୍ଶନ କରିଥିଲେ। ବ୍ଲକ ଓ ପଞ୍ଚାୟତର ଅଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ମଧୁବାବୁ ପେନ୍ସନ ଯୋଜନା, କଳାକାର ଭତ୍ତା ଯୋଜନାର ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ବିଜୁ ଯୁବ ବାହିନୀର ଯୁବକମାନେ ସହଯୋଗ କରିଥିଲେ।
ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ପିଠା ଯୋଜନା କାର୍ଯ୍ୟକ୍ରମଟି ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ପିଠା ହେଉଛି ଆମର ପ୍ରିୟ ଖାଦ୍ୟ ଓଡ଼ିଶାର, ଯାହା ଆମ ଏଥିରେ ବହୁତ ସଂଖ୍ୟା ଲୋକ ଯୋଗଦାନ କରିଛନ୍ତି ଏବଂ SSG ମା ମାନେ ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଆଶା କର୍ମୀ, ଅଙ୍ଗନବାଡ଼ି ସମସ୍ତେ ବହୁତ ସଂଖ୍ୟାରେ ଲୋକ ଜମିଥିଲେ ଏବଂ ଏହି ପିଠା କାର୍ଯ୍ୟକ୍ରମଟି ବହୁତ ଭଲ ଆୟୋଜନ କରାଯାଇଥିଲା।
पीठा प्रोग्राम हो रहा है। ये मान्यवर मुख्यमंत्री के आदेश क्रम हो रहा है। आज ये पंचायत में 15 तारीख से ब्लॉक के हर पंचायत में 15 तारीख से 20 तारीख के अंदर में भाग करके जो विधवा, विकलांग या वृद्ध वयस हैं, उन लोगों को पेंशन भत्ता बंटन का कार्यक्रम आरंभ किया गया है। आज इस पंचायत में 210 करीब हिताधिकारियों को कार्ड बंटन हो रहा है और आइंदा 15 तारीख आने महीने में 15 से 20 के अंदर फिर भी योजना होगा। जो भी सरकार का योजना है, ये पीठा आकार से गांव वालों को जागृत किया जा रहा है।
ଦିଲ୍ଲୀରେ ଡକ୍ଟର ଆମ୍ବେଦକର ଫେଲୋସିପ୍ ନ୍ୟାସନାଲ ସମ୍ମାନରୁ ସମ୍ମାନିତ ହୋଇଥିଲେ ପତ୍ରପାଲି ପଞ୍ଚାୟତର ସୁଦର୍ଶନ ଦୀପକୁ କାର୍ଯ୍ୟକ୍ରମରେ ସମ୍ମାନିତ କରିଥିଲେ ବିଧାୟକ ଆୟୁବ ଖାଁ। କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ, ଅଙ୍ଗନବାଡ଼ି ମହିଳା ଓ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ରହି ସଂସ୍କୃତି, ଗୀତ ଓ ବାଜା ପ୍ରଦର୍ଶନକୁ ଉପଭୋଗ କରିଥିଲେ।
मेरे को जो दिल्ली में मिला था डॉक्टर BR Ambedkar का नेशनल फिलोसफी अवार्ड, वही खुशी से, वही सम्मानित से मुरीबाहल ब्लॉक मेरा पत्रापल्ली पंचायत से आम गाँव आम विकास पीठा प्रोग्राम में मेरे को कटाबांजी विधायक मोहम्मद आयुब खां मेरे को सम्मानित किए हैं और वही खुशी से हमारा पंचायत वासी सभी लोग खुशी हैं। तो वो जो मेरे को दिल्ली से मिला, वो कोसली संबलपुरी भाषा में मैं सम्मानित हुआ हूँ, भारत स्वीकृति प्राप्त है। और वही भाषा मेरा शुरू से 84 साल से मैं कोसली भाषा गायकर मैं प्रसिद्ध हूँ और अभी मेरे को भारत फिलोसफी अवार्ड मेरे को मिला है।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।